ଚଳିତ ବର୍ଷ ଛପା ହେବ ନାହିଁ ନୂଆ ବହି। ଅର୍ଥାତ୍ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଭୁଲ ବହିରେ ହିଁ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ସ୍କୁଲକୁ ଦିଆଯାଇଛି। ବଡ଼ ପିଲା ନିଜେ ଭୁଲ ସୁଧାରି ପାଠ ପଢ଼ିବେ। ଛୋଟ ପିଲାଙ୍କୁ ଶିକ୍ଷକ ସଂଶୋଧନ କରି ପାଠ ପଢ଼ାଇବେ, ବଡ଼ ପିଲା ନିଜେ ସଂଶୋଧନ କରିକିରି ପାଠ ପଢ଼ିବେ। ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏଭଳି ଏକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଆଉ ନୂଆ ବହି ଛପାଯିବ ନାହିଁ, ଭୁଲ ବହିରେ ହିଁ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ସ୍କୁଲକୁ ଦିଆଯାଇଛି। ବଡ଼ ପିଲା ନିଜେ ଭୁଲ ସୁଧାରିବେ, ତାପରେ ପାଠ ପଢ଼ିବେ। ଛୋଟ ପିଲାଙ୍କୁ ଶିକ୍ଷକ ସଂଶୋଧନ କରି ପାଠ ପଢ଼ାଇବେ, ନୂଆ ବହି ଆଉ ଛପାଯିବ ନାହିଁ। ଏଭଳି ଏକ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ବଡ଼ ସୂଚନା ଦେଉଛନ୍ତି। ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ସ୍କୁଲକୁ ଯାହା ଦିଆଯାଇଛି, ନୂଆ ବହି ଆଉ ଛପାଯିବ ନାହିଁ। ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଛନ୍ତି। ତ ମଧୁସ୍ମିତା ସାହୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। ଏସ୍ସିଇଆର୍ଟି ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ପଢ଼ିବେ ସମସ୍ତେ, ନାଇଁ?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ମ୍ୟାଡ଼ାମ?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସ୍ସିଇଆର୍ଟି ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ, ଯୋଉ ପୃଷ୍ଠା ଯାହା ଭୁଲ ଅଛି, ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ ଯିବ, ଖାଲି ତାଙ୍କ ଉତ୍ତରଟା ଯିବ?
ଆମେ ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ ଡିଓମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।
ତ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମଧୁସ୍ମିତା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଅନୁଜ, ଏ ବର୍ଷ ଯାହା ଯେମିତି ପାଠ ପଢ଼ିବାକୁ ପଡ଼ିବ, ଭୁଲ ବହିରେ ପାଠ ପଢ଼ିବାକୁ ପଡ଼ିବ। ଆସନ୍ତା ବର୍ଷ କ'ଣ ହେବ ତା ତ କହିହେବନି, କିନ୍ତୁ ଆସନ୍ତା ବର୍ଷ ପାଇଁ ଯାହା କିଛି, ଏ ବର୍ଷ କିଛି ଆଉ ହେବ ନାହିଁ।
ଭବାନୀ, ଇଏ ସ୍ପଷ୍ଟ ଚିତ୍ର। ଇଏ ଯେତେ ଆନ୍ଦୋଳନ ହଉ, ଯାହା କୌଣସି ବିଜେପିର ବିଧାୟକ ଦାବି କରନ୍ତୁ, ବିଜେଡି ଦାବି କରୁ, ଯାହା ବି ହଉ, ଏବେ ଏସ୍ସିଇଆର୍ଟି ସ୍ପଷ୍ଟ କରିଦେଲେ କି ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଭୁଲ ବହି ହିଁ ଧରିକି ଯିବେ, ନିଜ ବସ୍ତାନିରେ, ସ୍କୁଲରେ, ଘରେ ଭୁଲ ବହି ଧରିବେ। ଆଉ ସେ ଭୁଲ ବା ଯୋଉ ତ୍ରୁଟି ଭୁଲ ରହିଛି, ଯୋଉ ତ୍ରୁଟିପୂର୍ଣ୍ଣ ସମ୍ପୂର୍ଣ୍ଣ ବହି ରହିଛି, ସେ ତ୍ରୁଟି ବହିକୁ ଧରିକି ସେମାନେ ବର୍ଷ ତମାମ ପାଠ ପଢିବେ। ହଁ, ଗୋଟେ ପୁସ୍ତିକା ଭଳି ତାଙ୍କୁ ଏକ କାଗଜ ଦେଇ ଦିଆଯିବ, କେଉଁ ପୃଷ୍ଠାରେ କଣ କଣ ଭୁଲ ରହିଛି, ଯାହା ଓସେପା ପୂର୍ବ ପକ୍ଷରୁ ବା ସରକାର ପକ୍ଷରୁ ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, ସେ ପୁସ୍ତିକା ଧରିବେ। ତେବେ ଏଠି ପ୍ରସ୍ତାବ ଆସୁଛି, ଯେଭଳି ଭାବରେ ନିର୍ଦ୍ଦେଶିକା କହିଲେ କି ଛୋଟ ପିଲାମାନେ ତାଙ୍କର ବହିର ଭୁଲ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିଦେବେ, ବଡ଼ ପିଲାଙ୍କର ଭୁଲ ପିଲାମାନେ ନିଜେ ଦେଖିବେ, ଯୋଉ ପୁସ୍ତିକା ଦିଆହେଇଥିବ ତାକୁ ଦେଖିକି ନିର୍ଭୁଲ କଣ ତାହା ଲେଖିବେ। ଏହା କେତେ ଦୂର ସମ୍ଭବ? ଏମିତି କରିକି ପିଲାମାନେ ବର୍ଷ ତମାମ ପଢିବେ ଆଉ ତା ହିଁ ତାଙ୍କର ବର୍ଷ ତମାମ ଚାଲିବ। ୟା ଦ୍ୱାରା ଗୋଟେ କଥା ସ୍ପଷ୍ଟ, ବର୍ଷ ତମାମ ସେମାନେ ଦେଖିବେ ଠିକ କଣ, ଭୁଲ କଣ, ଭୁଲ କଣ, ଠିକ କଣ, ଏତିକି ତାଙ୍କର ସମୟ ପଳେଇବ। ଆଉ ଅନେକ ପିଲା ଯେଉଁମାନେ ସଜାଡ଼ି ପାରିବେ ନାହିଁ, ଦେଖିପାରିବେ ନାହିଁ, ସେମାନେ ସେ ଭୁଲ ହିଁ ପଢିବେ। କଣ ପ୍ରତ୍ୟେକ ଛାତ୍ରଙ୍କ ଛାତ୍ରୀଙ୍କ ପାଖରେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ପାରିବେ କି? ଯଦି ଆମେ ଉପାନ୍ତ ଅଞ୍ଚଳ କଥା କହିବା, ଯୋଉ ଯୋଉ ଜାଗାରେ ସ୍କୁଲରେ ଗୋଟେ କିମ୍ବା ଦିଟି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଗୋଟେ କ୍ଲାସ ରୁମରେ ଦୁଇ ତିନିଟି ପାଠ ପଢା ପିଲା ଶ୍ରେଣୀର ପାଠ ପଢୁଛନ୍ତି, ସେଠି କେମିତି ହେଇପାରିବ? କୋଉଠି ପିଲାମାନେ ଅଧା ଦିନ ଯାଉଛନ୍ତି, କୋଉଠି ଅଧା ଦିନ ଯାଉନାହାନ୍ତି, କେଉଁ ସମୟରେ ଠିକ କରାଯିବ, କେଉଁ ସମୟରେ ଠିକ ଜଣାଯିବ, ତାହା ସ୍ପଷ୍ଟ ଚିତ୍ର ନାହିଁ। ଏଇଥିରୁ ଗୋଟେ କଥା ସ୍ପଷ୍ଟ, ଯାହା ନିର୍ଦ୍ଦେଶିକା କହିଲେ କି ମେ ମାସରୁ ଜାଣି ସାରିଲେଣି, ମେ ମାସରୁ ଜାଣି ସାରିଛନ୍ତି କି ଏମିତି କିଛି କିଛି ଭୁଲ ରହିଛି।
ତେଣୁ ଏ ବର୍ଷ କମ୍ପ୍ରମାଇଜ କରିବାକୁ ପଡ଼ିବ ଛାତ୍ରଛାତ୍ରୀଙ୍କୁ।
ସ୍ପଷ୍ଟ ଭାବରେ କହିଛନ୍ତି, ସ୍ପଷ୍ଟ ଭାବରେ ଏସ୍ସିଇଆର୍ଟି ନିର୍ଦ୍ଦେଶିକା କହିଛନ୍ତି କି ଛୋଟ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଆରଥରକୁ ସଜାଡ଼ି ଦେବୁ। ତା ଅର୍ଥ ମନ୍ତ୍ରୀଙ୍କ କଥା କହନ୍ତୁ ବା ଏସ୍ସିଇଆର୍ଟିର କଥା କହନ୍ତୁ, ସମସ୍ତେ ଇଏ କଥାକୁ ଅତି ଖାମଖିଆଲି ଭାବେ ନେଇଛନ୍ତି। ଯଦି ମେ ମାସରୁ ଇଏ ଖବରଟି ଥିଲା ଓ ଡିଓ ମାନଙ୍କୁ ଜଣେଇ ଦିଆଯାଇଥିଲା, ବିଓ ମାନଙ୍କୁ ଜଣେଇ ଦିଆଯାଇଥିଲା, ଆଜି ଦିନରେ, ଆଜି ତାରିଖରେ ବି ମଧ୍ୟ ବହି କାହିଁକି ଛପା ହେଲା, ତାହା ପାଇଁ କାହିଁକି ଖର୍ଚ୍ଚ କରାଗଲା? କଣ ସେଇ ସମୟରେ ଆଉ କିଛି ଏଇ ମାସେ ଦେଢ଼ ମାସ ଭିତରେ ଆଉ କିଛି ବ୍ୟବସ୍ଥା କରାଯାଇ ପାରିଥାନ୍ତା କି? କାରଣ ମେ ମାସରୁ ଏସ୍ସିଇଆର୍ଟି ଏ ଭୁଲ ଆଉ ଏ ତ୍ରୁଟି ବିଷୟରେ ଜାଣି ସାରିଥିଲେ ଆଉ ଏ ସମ୍ପର୍କରେ।
ଡିଓ ବିଓ ସମସ୍ତଙ୍କୁ ଜଣାଇ ସାରିଥିଲେ। ଆଉ ଏଇ ଦେଢ଼ ମାସ ଭିତରେ ଯୋଉ ସରକାରଙ୍କର ଖର୍ଚ୍ଚ ହେଲା, ବହି ଛପାରେ ଖର୍ଚ୍ଚ ହେଲା, ବାଇଣ୍ଡିଂରେ ଖର୍ଚ୍ଚ ହେଲା, ଏବେ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ ହେଲା, ସେ ପଇସାକୁ ହୁଏତ ବଞ୍ଚେଇ ଦେଇ ପାରିଥାନ୍ତା, ସେଇ ଜାଗାରେ ଆଉ କିଛି ନୂଆ ବହି ଛପା ହେଇପାରିଥାନ୍ତା, କିଛି ବହି ପିଲା ପାଖରେ ନୂଆ ବାସ୍ ଠିକ ନିର୍ଭୁଲ ବହି ଯାଇପାରିଥାନ୍ତା।
ଓକେ,
କିନ୍ତୁ ହୁଏତ ଏକ ବ୍ୟବସ୍ଥା ଏମିତି ଭାବରେ ରହିଲା କି ସମସ୍ତେ ଜାଣିଲେ, ସମସ୍ତେ ଚୁପ୍ ରହିଲେ ଆଉ ସମସ୍ତେ ଖାମଖିଆଲି ଭାବରେ ଦେଖିଲେ କି।
ତ ଭୁଲ ପାଠ ପଢ଼ିବାକୁ ପଡ଼ିବ, ଭୁଲ ବହିରେ ହିଁ ପାଠ ପଢ଼ିବେ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏକ ବଡ଼ ଖେଳ ଖେଳାଯାଉଛି ଏବଂ ଏ ବାବଦରେ SCERT ନିର୍ଦ୍ଦେଶିକାଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ତମାମ ସୂଚନା ପାଇଁ।